ରାୟଗଡ଼ାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଜିଲ୍ଲାରୁ ଆଜି 211 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 126 ଜଣ ପୁରୁଷ ଓ 85 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରେ 12 ଜଣ କରୋନା ଯୋଦ୍ଧା ଅଛନ୍ତି। କୋଲନାର ବ୍ଲକରୁ 47, ବିଷମକଟକ ବ୍ଲକରୁ 45, ରାୟଗଡ଼ା ବ୍ଲକରୁ 22, ଗୁଡ଼ାରୀ ବ୍ଲକରୁ 19, କଲ୍ୟାଣୀସିଂହପୁର ବ୍ଲକରୁ 15, ଚନ୍ଦ୍ରପୁର ବ୍ଲକରୁ 10, ଗୁଣପୁର ବ୍ଲକରୁ 8, ରାମନଗୁଡ଼ା ବ୍ଲକରୁ 7, ମୁନିଗୁଡ଼ା ବ୍ଲକରୁ 5, ଗୁଣୁପୁର ସହରରୁ 3 ଜଣ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନଙ୍କୁ ଜେକେପୁର ସ୍ଥିତ କୋଭିଡ୍ ହସ୍ପିଟାଲ ଓ ଅନ୍ୟାନ୍ୟ କୋଭିଡ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସ୍ଥାନକୁ ବିଶୋଧନ କରିଛି ପ୍ରଶାସନ। ରାୟଗଡ଼ା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2557ରେ ପହଞ୍ଚିଛି।
ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 211ଟି ପଜିଟିଭ୍ କେସେସ୍ ଚିହ୍ନଟ ହୋଇଛି। ଆଣ୍ଟିଜେନ୍ ଟେଷ୍ଟ ଯେଉଁ ନମ୍ବର୍ସଟା ଧୀରେ ଧୀରେ ପ୍ରତିଦିନ ବଢ଼ୁଛି, ଟିମ୍ସ ବଢ଼ୁଛି। ଟିମ୍ସ ବଢ଼ିବା ଫଳରେ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟାର୍ଗେଟେଡ୍ ଗ୍ରୁପ୍ର ଟେଷ୍ଟିଂ ବଢ଼ୁଛି। ସେଥିପାଇଁ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସେମାନେ ଟ୍ରାକ୍ ହେଇକି ଆଇସୋଲେଟ୍ ହେଇଯାଉଛନ୍ତି।